ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଡିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important social studies question ଉପରେ। ତ ଫ୍ରେଣ୍ଡସ୍, ମୁଁ ଏଥିରେ ନେଇକି ଆସିଛି ଟପ୍ 25 ହିଷ୍ଟ୍ରି, ଜୋଗ୍ରାଫି ଏବଂ ପଲିଟିକାଲ ସାଇନ୍ସ କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କର OSSTET exam 2020 ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଲାଲ ବଟନ୍କୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଆପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଦେଖିନେବା ଆଜିର କୋଶ୍ଚିନ୍ କ'ଣ ରହିଛି। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କୁ, which article of Indian Constitution abolishes untouchability? ଦେଖନ୍ତୁ, କେଉଁ ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦରେ ଆପଣମାନଙ୍କର ଅନଟଚେବିଲିଟି ମାନେ ଅସ୍ପୃଶ୍ୟତା ବା ଛୁଆଁଛୁତି ଯେଉଁ ଆମେ ଭାବୁଥିଲେ, ସେଇଟାକୁ ଦୂରୀକରଣ କରାଯାଇଛି ବା ସମାପ୍ତ କରାଦିଆଯାଇଛି, କେଉଁ ଆର୍ଟିକେଲରେ ସେଇଟା ରହିଛି? ତ ରାଇଟ୍ ଆନ୍ସର୍ କ'ଣ ହେବ, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାନ୍ତୁ ଏବଂ ଆପଣମାନେ କେତେ ମାର୍କ ରହିଲା 25ରୁ, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାନ୍ତୁ। ତ ଦେଖନ୍ତୁ, which article of Indian Constitution abolishes untouchability? ଦେଖନ୍ତୁ, ଅସ୍ପୃଶ୍ୟତା ଦୂରୀକରଣ ଭାରତୀୟ ସମ୍ବିଧାନର କେଉଁ ଆର୍ଟିକେଲରେ ରହିଛି? ତ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଆର୍ଟିକେଲ ନମ୍ବର 17। ତ ରାଇଟ୍ ଆନ୍ସର୍ ହେଉଛି option number D, article number 17ରେ ଆପଣଙ୍କର ଏବୋଲିଶ ଅନଟଚେବିଲିଟି ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଲା, the chairman of drafting committee of the Indian Constitution was? ତ ଦେଖନ୍ତୁ, ଭାରତୀୟ ସମ୍ବିଧାନର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ କିଏ ଥିଲେ? ଏଇଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ କ'ଣ ରାଇଟ୍ ଆନ୍ସର୍ ହେବ। ତ ଏହା ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଇଯିବ ଆପଣମାନେ option number A, Doctor B R Ambedkar. Doctor Bhimrao Ambedkar ହେଉଛନ୍ତି ଭାରତୀୟ ସମ୍ବିଧାନର ଡ୍ରାଫ୍ଟିଂ କମିଟିର chairman. Next question, in the Constitution of India, the right to constitutional remedies has been provided in the article dash. ଦେଖନ୍ତୁ, ଭାରତୀୟ ସମ୍ବିଧାନରେ right to constitutional remedy ମାନେ ଅଧିକାର ଅଛି ଆମର, ସାମ୍ବିଧାନିକ ପ୍ରତିକାର ପାଇଁ ଅଧିକାର ଅଛି। ସାମ୍ବିଧାନିକ ପ୍ରତିକାର ଅଧିକାରଟା ଭାରତୀୟ ସମ୍ବିଧାନର କେଉଁ ଆର୍ଟିକେଲରେ ପ୍ରୋଭାଇଡ଼ କରାଯାଇଛି? ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର option number C, 32. Option number C, 32. Article 32ରେ ଆପଣମାନଙ୍କର right to constitutional remedy, right to constitutional remedies ମାନେ ଅଧିକାର ଆମର ଅଛି, ସାମ୍ବିଧାନିକ ପ୍ରତିକାରର ଅଧିକାର ଆମର ଅଛି। କେଉଁ ଆର୍ଟିକେଲରେ? ଆର୍ଟିକେଲ 32। ତ ରାଇଟ୍ ଆନ୍ସର୍ ହେଉଛି option number C. Next question ରହିଲା ଆପଣମାନଙ୍କ ପାଇଁ, who proposed the preamble before the drafting committee of the Constitution? ଦେଖନ୍ତୁ, କିଏ ପ୍ରସ୍ତାବ ଦେଇଥିଲେ preamble before drafting committee of Constitution? ଭାରତୀୟ ସମ୍ବିଧାନର ଡ୍ରାଫ୍ଟିଂ କମିଟି ପୂର୍ବରୁ କିଏ ପ୍ରିଏମ୍ବଲ୍ ଦେଇଥିଲେ? କିଏ ଦେଇଥିଲେ? ତ ପ୍ରସ୍ତାବ କିଏ କରିଥିଲେ ପ୍ରିଏମ୍ବଲ୍ର? ତ ରାଇଟ୍ ଆନ୍ସର୍ ହେଉଛି କ'ଣ? ରାଇଟ୍ ଆନ୍ସର୍ ହେଉଛି option number A, J L Nehru ବା ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ପ୍ରିଏମ୍ବଲ୍ର ପ୍ରପୋଜାଲ ଦେଇଥିଲେ। Next question, population control and family planning is listed in which schedule in the Indian Constitution? ଦେଖନ୍ତୁ, ପପୁଲେସନ୍ କଣ୍ଟ୍ରୋଲ ମାନେ ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା, ଏବଂ ଫ୍ୟାମିଲି ପ୍ଲାନିଂ, ପରିବାରର ପ୍ଲାନିଂ ବା ପରିବାର ନିୟୋଜନ ପ୍ଲାନିଂ କରିବା କେଉଁ ଲିଷ୍ଟରେ ଅଛି? ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର, ଭାରତୀୟ ସମ୍ବିଧାନର କେଉଁ ସେଡ୍ୟୁଲରେ ରହିଛି? ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ଦ ଷ୍ଟେଟ୍ ଲିଷ୍ଟରେ ଆସିବ ନା ୟୁନିୟନ ଲିଷ୍ଟରେ ଆସିବ ନା କନକରେଣ୍ଟ ଲିଷ୍ଟରେ ଆସିବ ନା ରେସିଡୁଆଲ ସବଜେକ୍ଟରେ ଆସିବ? ତ ଦେଖନ୍ତୁ, population control and family planning ଆପଣ କେଉଁ ଲିଷ୍ଟରେ ଆସୁଛି? ଦ କନକରେଣ୍ଟ ଲିଷ୍ଟରେ ଆସିବ। ରାଇଟ୍ ଆନ୍ସର୍ ହେଉଛି option number 3, the concurrent list. The concurrent ଲିଷ୍ଟରେ ଆସୁଛି ଆପଣଙ୍କର ପପୁଲେସନ୍ କଣ୍ଟ୍ରୋଲ ମାନେ ପରିବାର ଜନସଂଖ୍ୟା ନିୟନ୍ତ୍ରଣ ଏବଂ ପରିବାର ନିୟୋଜନ, ଏଇଟା କନକରେଣ୍ଟ ଲିଷ୍ଟରେ ଆସୁଛି। Right answer option number 3. Next question ରହିଲା, which one of the following is directive principle is related to the foreign policy? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ଆର୍ଟିକେଲ ସହିତ ଆମର ଡାଇରେକ୍ଟିଭ ପଲିସିଟା ସମ୍ପର୍କିତ ରହିଛି ଫରେନ୍ ପଲିସି ସହିତ? ଡାଇରେକ୍ଟିଭ ପ୍ରିନ୍ସିପଲ୍ଟା ଫରେନ୍ ପଲିସି ସହିତ ସମ୍ପର୍କିତ ରହିଛି କେଉଁ ଆର୍ଟିକେଲ ଅନୁଯାୟୀ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ option number 4, 51, article 51.
ଆର୍ଟିକଲ 36ରୁ 51 ପର୍ଯ୍ୟନ୍ତ ଡାଇରେକ୍ଟିଭ ପ୍ରିନ୍ସିପଲ୍ ରହିଛି। ତ ଏଇଟା ଆପଣମାନଙ୍କର ରାଇଟ୍ ଆନ୍ସର୍ ହେଇଯିବ Article 51. Next question, which part of the Indian Constitution deals with the fundamental rights? ଦେଖନ୍ତୁ, ଭାରତୀୟ ସମ୍ବିଧାନ କେଉଁ ପାର୍ଟ ଅନୁଯାୟୀ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଡିଲ୍ କରୁଛି? ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ option number 3, option number 3, part 3. ତ ରାଇଟ୍ ଆନ୍ସର୍ ହେଉଛି option number 3, part 3. Next question, how many states in India have bicameral legislature? ଦେଖନ୍ତୁ, ଭାରତରେ କେତୋଟି ରାଜ୍ୟରେ ବାଇକେମେରାଲ ଲେଜିସ୍ଲେଟର ଅଛି, ମାନେ ଦ୍ୱିସଦନୀୟ ବିଧାନ ପରିଷଦ ଅଛି? ଦ୍ୱିସଦନୀୟ କେଉଁ କେଉଁ ଷ୍ଟେଟ୍ରେ ଅଛି? ତ ଦେଖନ୍ତୁ, କେତୋଟି ଷ୍ଟେଟ୍ ଅଛି? ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର 3, 6। ଛଅଟି ଷ୍ଟେଟ୍ରେ ବାଇକେମେରାଲ ଲେଜିସ୍ଲେଟର ଅଛି, ମାନେ ଆପଣ ଦ୍ୱିସଦନୀୟ ବିଧାନସଭା ରହିଛି। ବିଧାନସଭା ଏବଂ ବିଧାନ ପରିଷଦ ଯେଉଁ କହୁଛନ୍ତି, କେତୋଟି ରାଜ୍ୟରେ ଅଛି? ଛଅଟି ରାଜ୍ୟରେ ଅଛି। ଆପଣମାନଙ୍କର ଆନ୍ଧ୍ରପ୍ରଦେଶ ରହିଛି, ଉତ୍ତରପ୍ରଦେଶ ରହିଛି, ବିହାର ରହିଛି, ଜମ୍ମୁ କାଶ୍ମୀର ରହିଛି। ତ ଏଇଭଳି ଆପଣମାନଙ୍କର ଛଅଟି ଷ୍ଟେଟ୍ରେ ରହିଛି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3। ଓଡ଼ିଶାରେ ନାହିଁ, ଓଡ଼ିଶାରେ କେବଳ ବିଧାନସଭା ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଲା, in which year were Indian states reorganized on the linguistic basis? ଦେଖନ୍ତୁ, ନିମ୍ନଲିଖିତ କେଉଁ ବର୍ଷ ଭାରତର ରାଜ୍ୟ ଗୁଡ଼ାକର ପୁନର୍ଗଠନ କରାଯାଇଥିଲା ଲିଙ୍ଗୁଇଷ୍ଟିକ୍ ବେସିକ୍ରେ, ମାନେ ଭାଷା ଅନୁଯାୟୀ? ଭାଷା ଅନୁଯାୟୀ କେଉଁ ବର୍ଷ ଭାରତୀୟ ରାଜ୍ୟମାନଙ୍କର ପୁନର୍ଗଠନ କରାଯାଇଥିଲା? ତ ରାଇଟ୍ ଆନ୍ସର୍ କ'ଣ ହେବ? କେଉଁ ବର୍ଷ ଭାଷା ଅନୁଯାୟୀ ରାଜ୍ୟର ପୁନର୍ଗଠନ କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 1956। 1956 ମସିହାରେ ସର୍ବପ୍ରଥମେ ଭାଷା ଅନୁଯାୟୀ ଭାରତୀୟ ରାଜ୍ୟମାନଙ୍କର ପୁନର୍ଗଠନ କରାଯାଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ରହିଲା, which state enjoys the distinction of a being first in linguistic state of India? ଦେଖନ୍ତୁ, ଆପଣମାନଙ୍କୁ which state enjoys the distinction of being the first linguistic state of India? ଦେଖନ୍ତୁ, ଭାରତର ଯେଉଁ ପ୍ରଥମେ ଯେଉଁ ଲିଙ୍ଗୁଇଷ୍ଟିକ୍ ବେସିକ୍ରେ ଆପଣମାନଙ୍କ ଯେଉଁ ରାଜ୍ୟର ପୁନର୍ଗଠନ କଲା, ଯେଉଁ ଭାଷା ଅନୁଯାୟୀ ରାଜ୍ୟର ପୁନର୍ଗଠନ ହେଲା, ସେଥିରେ ଫାଷ୍ଟ ଷ୍ଟେଟ୍ କେଉଁଟା ବନିଲା, କେଉଁ ରାଜ୍ୟରେ ପ୍ରଥମ ପୁନର୍ଗଠନ ହେଇଥିଲା? ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଆନ୍ଧ୍ରପ୍ରଦେଶ। ଲିଙ୍ଗୁଇଷ୍ଟିକ୍ ବେସିକ୍ରେ ଫାଷ୍ଟ ରାଜ୍ୟ ହେଉଛି ଆନ୍ଧ୍ରପ୍ରଦେଶ। Right answer option number D. Next question, from which constitution of the world the Indian Constitution has adopted the concept of directive principle of state policy? ଦେଖନ୍ତୁ, ପୃଥିବୀର କେଉଁ ସମ୍ବିଧାନରୁ ଭାରତୀୟ ସମ୍ବିଧାନ ଆଡପ୍ଟ କରିଛି, ଡାଇରେକ୍ଟିଭ ପ୍ରିନ୍ସିପାଲ ଷ୍ଟେଟ୍ ପଲିସିକୁ ଆଡପ୍ଟ କରିଛି? ପୃଥିବୀର କେଉଁ ସମ୍ବିଧାନରୁ ଆଡପ୍ଟ କରିଛି directive principle of state policy? ତ ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଆୟାରଲ୍ୟାଣ୍ଡ। ଆୟାରଲ୍ୟାଣ୍ଡରୁ ଆମ ଦେଶର ସମ୍ବିଧାନ directive principle of state ପଲିସିକୁ ଆଡପ୍ଟ କରିଛି। ତ right answer option number A. Next question ରହିଛି, the term caste was derived from dash. ଦେଖନ୍ତୁ, ଗୋଟେ ଶବ୍ଦ ରହିଛି କେଷ୍ଟ ବୋଲି, ଆମେ ଶବ୍ଦଟା ଜାଣିଛେ। ସେ କେଷ୍ଟ ଶବ୍ଦଟା କେଉଁଠୁ ଆସିଛି, କେଉଁଠୁ ଅଣାଯାଇଛି? ତ ଦେଖନ୍ତୁ, କେଷ୍ଟ ଶବ୍ଦଟା ଆସିଛି ଆପଣଙ୍କର ସ୍ପାନିଶ ଏବଂ ପର୍ତ୍ତୁଗୀଜ ଭାଷାରୁ। ତ ସ୍ପାନିଶ ଏବଂ ପର୍ତ୍ତୁଗୀଜ ଭାଷାରେ କାଷ୍ଟା ଥିଲା, କାଷ୍ଟାରୁ କେଷ୍ଟ ଆସିଛି। ତ ଏଇଟା ଆପଣମାନଙ୍କର ଦେଖନ୍ତୁ, ଏଇଠି ସ୍ପାନିଶ ତ ନାହିଁ, ଇଂଲିଶ ଅଛି, ଜର୍ମାନ ଅଛି, ଡଚ୍ ଅଛି, ପର୍ତ୍ତୁଗୀଜ ଅଛି। ତ ଏଇଟା କେଷ୍ଟ ଶବ୍ଦଟା ସ୍ପାନିଶ ଏବଂ ପର୍ତ୍ତୁଗୀଜ ଶବ୍ଦ କାଷ୍ଟାରୁ ଆସିଛି। ତ ଏଇଟା ଆପଣମାନେ ପର୍ତ୍ତୁଗୀଜ ଅପସନ୍ ରହିଛି। ତ ରାଇଟ୍ ଆନ୍ସର୍ ଅଛି ଅପସନ୍ ନମ୍ବର ଡି, ପର୍ତ୍ତୁଗୀଜ। ପର୍ତ୍ତୁଗୀଜ ଭାଷାରୁ ଆପଣମାନଙ୍କର କେଷ୍ଟ ଟର୍ମଟା ବା କେଷ୍ଟ ଶବ୍ଦଟା ଆସିଛି। ତ ରାଇଟ୍ ଆନ୍ସର୍ ହେଉଛି option number D, Portuguese. Next question, who was the chairman of the Constituent Assembly of India? ଦେଖନ୍ତୁ, କିଏ ଭାରତୀୟ ସମ୍ବିଧାନର ଚେୟାରମ୍ୟାନ୍ ଥିଲେ? ଭାରତୀୟ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର, ଭାରତୀୟ ସମ୍ବିଧାନ ମହାସଭାର ଚେୟାରମ୍ୟାନ୍ କିଏ ଥିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ option number B, Doctor Rajendra Prasad. Option number B, Doctor Rajendra Prasad. Next question ରହିଲା, who was the chairman of the Constituent Assembly? ତ ଫ୍ରେଣ୍ଡସ୍, ଏଇଟା ହେଇଗଲା। ତ ନେକ୍ସଟ କ୍ୱେଶ୍ଚିନ୍ ରହିଲା ଆପଣମାନଙ୍କ ପାଇଁ, a financial emergency can be declared by applying dash.
ଦେଖନ୍ତୁ, ଗୋଟେ ଫାଇନାନ୍ସିଆଲ ଏମର୍ଜେନ୍ସି ବା ଆର୍ଥିକ ଏମର୍ଜେନ୍ସି can be declare କରାଯାଇପାରିବ କେଉଁ ଆର୍ଟିକଲ ଅନୁଯାୟୀ? ଫାଇନାନ୍ସିଆଲ ଏମର୍ଜେନ୍ସି ଡିକ୍ଲେୟାର ବା ଘୋଷଣା କରିପାରିବେ ଜଣେ ପ୍ରେସିଡେଣ୍ଟ, ଆମର ପ୍ରେସିଡେଣ୍ଟ ଯେକୌଣସି ରାଜ୍ୟରେ ବା କେନ୍ଦ୍ରଶାସିତ ଅଞ୍ଚଳରେ ଫାଇନାନ୍ସିଆଲ ବା ଆର୍ଥିକ ଏମର୍ଜେନ୍ସି ଡିକ୍ଲେୟାର କରିପାରିବେ କେଉଁ ଆର୍ଟିକଲ ଅନୁଯାୟୀ? ତ ଆର୍ଟିକଲ କେଉଁ ଆର୍ଟିକଲ ଅନୁଯାୟୀ? ତ ରାଇଟ୍ ଆନ୍ସର ହେଇଯିବ option number D, Article 360। Article 360 ଅନୁଯାୟୀ ରାଷ୍ଟ୍ରପତି ଯେକୌଣସି ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ଫାଇନାନ୍ସିଆଲ ଏମର୍ଜେନ୍ସି ବା ଆର୍ଥିକ ଏମର୍ଜେନ୍ସି ଘୋଷଣା କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍, ତ right answer option number D. Next question ରହିଲା ଆପଣମାନଙ୍କ ପାଇଁ, by which amendment were fundamental duties added to constitution? By which amendment were fundamental duties added to the constitution? ଦେଖନ୍ତୁ, ଭାରତୀୟ ସମ୍ବିଧାନର କେଉଁ ଆମେଣ୍ଡମେଣ୍ଟ ଦ୍ୱାରା ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍କୁ ଏଡ୍ କରାଯାଇଛି? ତ ରାଇଟ୍ ଆନ୍ସର୍ ହେଇଯିବ option number B, 42nd amendment ବା 42ତମ ଆମେଣ୍ଡମେଣ୍ଟ ଅନୁଯାୟୀ ଆପଣମାନଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍କୁ ସମ୍ବିଧାନରେ ଏଡ୍ କରାଯାଇଛି। ତ ରାଇଟ୍ ଆନ୍ସର୍ ହେଉଛି option number B, 42nd amendment. Next question ରହିଲା, the leader of Santal revolt was, the leader of Santal revolt was, ମାନେ ସାନ୍ତାଳ ବିଦ୍ରୋହର ଲିଡର କିଏ ଥିଲେ? ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲରେ ସାନ୍ତାଳ ରିଭୋଲ୍ଟ ହେଇଥିଲା, ତ ସେଇ ସମୟରେ କିଏ ଲିଡର ଥିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର 1, ସିନ୍ଧୁ ମୁର୍ମୁ। ସିନ୍ଧୁ ମୁର୍ମୁ ଏବଂ କାହ୍ନୁ ମୁର୍ମୁ ଦୁଇ ଜଣ ସାନ୍ତାଳ ବିଦ୍ରୋହର ଲିଡର ଥିଲେ। ତ ଏଇଠି ଆପଣମାନେ କାହ୍ନୁ ମୁର୍ମୁ ନାହିଁ, ତ ସିନ୍ଧୁ ମୁର୍ମୁ, ସିନ୍ଧୁ ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ option number 1, Sindhu Murmu. Next question ରହିଲା, the head of traders in Gupta period was called. ଦେଖନ୍ତୁ, ଗୁପ୍ତ ଶାସନ କାଳରେ ଟ୍ରେଡର୍ସ ମାନେ ଯେଉଁ ବ୍ୟବସାୟୀମାନଙ୍କୁ ମୁଖ୍ୟକୁ କ'ଣ କୁହାଯାଉଥିଲା? ବ୍ୟବସାୟୀ ମୁଖ୍ୟକୁ କେଉଁ କୁହାଯାଉଥିଲା ଗୁପ୍ତ ଶାସନ ସମୟରେ? ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର 2, ଶ୍ରେଷ୍ଠୀ। ଅପସନ୍ ନମ୍ବର 2, ଶ୍ରେଷ୍ଠୀ। ଗୁପ୍ତ ଶାସନ ସମୟରେ ବ୍ୟବସାୟୀମାନଙ୍କର ମୁଖିଆକୁ ଶ୍ରେଷ୍ଠୀ କୁହାଯାଉଥିଲା। ତ right answer option number 2। Next question, who was not a member of drafting committee of the Constituent Assembly? ଦେଖନ୍ତୁ, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଆସେମ୍ବଲି ଡ୍ରାଫ୍ଟିଂ କମିଟିରେ କିଏ ମେମ୍ବର ନଥିଲେ? ଭାରତୀୟ ସମ୍ବିଧାନର ଯେଉଁ ମହା ସମ୍ବିଧାନ ସଭାର ଡ୍ରାଫ୍ଟିଂ କମିଟିରେ କିଏ ଜଣେ ମେମ୍ବର ନଥିଲେ? ତ ଦେଖନ୍ତୁ, ଏଥିରେ 7 ଜଣ ମେମ୍ବର ଥିଲେ। ଆପଣମାନେ ଜାଣିଛନ୍ତି, ବି ଆର୍ ଆମ୍ବେଦକର ଚେୟାରପର୍ସନ୍ ଥିଲେ, ଚେୟାରମ୍ୟାନ୍ ଥିଲେ ବି ଆର୍ ଆମ୍ବେଦକର। ମହମ୍ମଦ ସାଦୁଲ୍ଲା ଥିଲେ, ଆଲାଦି କ୍ରିଷ୍ଣାମାଚାରୀ ଆୟଙ୍ଗାର ଥିଲେ, ଏନ୍ ଗୋପାଳ ସ୍ୱାମୀ ଆୟଙ୍ଗାର ଥିଲେ, ଏନ୍ ମାଧବ ରାଓ ଥିଲେ, କିନ୍ତୁ ଭି ଟି କ୍ରିଷ୍ଣାମାଚାରୀ ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ option number 2 is not correct. Option number 2, N V T Krishnamachari ଏହାର ମେମ୍ବର ନଥିଲେ, ଡ୍ରାଫ୍ଟିଂ କମିଟିର ମେମ୍ବର ନଥିଲେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2। ନେକ୍ସଟ କ୍ୱେଶ୍ଚିନ୍ ରହିଲା, the author of Ain-i Akbari was. ଦେଖନ୍ତୁ, ଆଇନ ଆକବରୀ ପୁସ୍ତକର ରଚୟିତା କିଏ? ତ ରାଇଟ୍ ଆନ୍ସର୍ କ'ଣ ହେଉଛି? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 1, ଅବୁଲ ଫଜଲ। ଅବୁଲ ଫଜଲ ଆଇନ ଆକବରୀ ପୁସ୍ତକ ଲେଖିଥିଲେ। ଆଇନ ଆକବରୀ ପୁସ୍ତକରେ କାହା ବିଷୟରେ ଲେଖାଯାଇଛି, ଏମିତି ବି କ୍ୱେଶ୍ଚିନ୍ ଆସିପାରେ। Ain Akbari book was described by which king? କେଉଁ କିଙ୍ଗ ବା କେଉଁ ରାଜା ବିଷୟରେ ଆଇନ ଆକବରୀ ପୁସ୍ତକରେ ଲେଖାଯାଇଛି, ଏମିତି ବି କ୍ୱେଶ୍ଚିନ୍ ଆସିପାରେ। ତ ରାଇଟ୍ ଆନ୍ସର୍ ହେଇଯିବ ଆକବର। Next question, the Mughal emperor court language was, the Mughal emperor's court language was. ଦେଖନ୍ତୁ, ମୁଗଲ ସାମ୍ରାଜ୍ୟର କୋର୍ଟ ଭାଷା, କୋର୍ଟ ଲାଙ୍ଗୁଏଜ ବା ଅଫିସିଆଲ ଲାଙ୍ଗୁଏଜ କ'ଣ ଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ପାର୍ସିଆନ୍ ବା ପାର୍ସୀ ଭାଷା। ପାର୍ସୀ ଭାଷା ଥିଲା ମୁଗଲ ସମ୍ରାଟଙ୍କର court language. Right answer option number 3। Next question ରହିଲା ଆପଣମାନଙ୍କ ପାଇଁ, Shipki La is the famous mountain pass of dash. ଦେଖନ୍ତୁ, ସିପକିଲା ଗୋଟେ ପ୍ରସିଦ୍ଧ ମାଉଣ୍ଟେନ୍ ପାସ୍ ବା ମାଉଣ୍ଟେନ୍ ପାସ୍ଟା ସେଇଟା କେଉଁ ରାଜ୍ୟରେ ଅବସ୍ଥିତ? ସିପକିଲା ମାଉଣ୍ଟେନ୍ ପାସ୍ଟା କେଉଁ ରାଜ୍ୟରେ ଅବସ୍ଥିତ? ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 4, ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ସିପକିଲା ମାଉଣ୍ଟେନ୍ ପାସ୍ ଅବସ୍ଥିତ। ତ right answer option number 4।
ନେକ୍ସଟ କ୍ୱେଶ୍ଚିନ୍ ରହିଲା ଆପଣମାନଙ୍କ ପାଇଁ, the Governor General who partition Bengal was. ଦେଖନ୍ତୁ, କେଉଁ ଗଭର୍ଣ୍ଣର ଜେନେରାଲ ଥିଲେ ଯିଏକି ୱେଷ୍ଟ ବେଙ୍ଗଲ ବା ବେଙ୍ଗଲକୁ ଡିଭାଇଡ଼ କରିଥିଲେ ବା ବିଭାଜନ, ବେଙ୍ଗଲର ବିଭାଜନ କରିଥିଲେ? କିଏ କରିଥିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ option number 1, Lord Curzon. Viceroy ଥିଲେ ଆପଣମାନେ, ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ଼ କର୍ଜନ। ସେ ବେଙ୍ଗଲକୁ ପାର୍ଟିସନ୍ କରିଥିଲେ ବା ବିଭାଜନ, ବଙ୍ଗ ବିଭାଜନ କରିଥିଲେ ଲର୍ଡ଼ କର୍ଜନ। କେବେ କରିଥିଲେ? 1905 ମସିହାରେ, 19 ଜୁଲାଇ 1905 ମସିହାରେ ସେ ବଙ୍ଗ ବିଭାଜନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, who is the founder of Din Ilahi? ଦିନ ଇ ଇଲାହି ଗୋଟେ ଧର୍ମ ଗୋଟେ, କିଏ ତାର ସଂସ୍ଥାପକ ଥିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର 3, ଆକବର। ଆକବର ଥିଲେ ଦିନ ଇ ଇଲାହି ଧର୍ମର ସଂସ୍ଥାପକ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, in whose reign did Hiuen Tsang come to India? In whose reign did Hiuen Tsang come to India? ଦେଖନ୍ତୁ, କାହାର ଶାସନ ସମୟରେ, କେଉଁ ରାଜାଙ୍କର ଶାସନ ସମୟରେ ହୁଏନସାଙ୍ଗ ଭାରତ ଆସିଥିଲେ? କାହାର ଶାସନ ସମୟ ଆପଣ ଜାଣିଛନ୍ତି? ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନ ଶାସନ କରୁଥିଲେ କେଉଁଠି? କନୌଜରେ କରୁଥିଲେ 640 ଏଡ଼ିରେ। ସେଇ ସମୟରେ ସେ ଆସିଥିଲେ ହୁଏନସା। ତ ରାଇଟ୍ ଆନ୍ସର୍ ହେଉଛି ହର୍ଷବର୍ଦ୍ଧନଙ୍କ ଦରବାରକୁ ଆସିଥିଲେ ହୁଏନସା। ତ right answer option number 3, Hiuen Tsang. Last question ରହିଛି, which one of the following reservoirs is associated with Rihand project? ନିମ୍ନଲିଖିତ ମଧ୍ୟରୁ କେଉଁ ରିଜର୍ଭରଟା ରିହାଣ୍ଡ ପ୍ରୋଜେକ୍ଟ ସହିତ ସମ୍ପର୍କିତ? ଗାନ୍ଧୀ ସାଗର ନା ଗାନ୍ଧୀ ବଲ୍ଲଭ ପନ୍ତ ସାଗର ନା ଜବାହର ସାଗର ନା ଗୋବିନ୍ଦ ସାଗର? ତ ଦେଖନ୍ତୁ, ରିହାଣ୍ଡ ପ୍ରୋଜେକ୍ଟଟା କେଉଁ ରିଜର୍ଭ ସହିତ ସମ୍ପର୍କିତ? ତ ରାଇଟ୍ ଆନ୍ସର୍ ହେଇଯିବ ଗୋବିନ୍ଦ ବଲ୍ଲଭ ପନ୍ତ ସାଗର, ଅପସନ୍ ନମ୍ବର 2, ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ଡ୍ୟାମ୍। ତ ଏକ ଆପଣ ଜାଣିଛନ୍ତି ରିହାଣ୍ଡ ପ୍ରୋଜେକ୍ଟ କେଉଁଠି ଅଛି ନା ଉତ୍ତରପ୍ରଦେଶରେ ଅଛି, ଉତ୍ତରପ୍ରଦେଶରେ ଅବସ୍ଥିତ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଆପଣମାନଙ୍କର 2, Govind Ballabh Pant Sagar reservoir is associated with the Rihand project. Rihand project ସହିତ ସମ୍ପର୍କିତ ରହିଛି ଗୋବିନ୍ଦ ବଲ୍ଲଭ ପନ୍ତ ସାଗର। ତ ଏ ଥିଲା ଟପ୍ 25 MCQ social ଷ୍ଟଡ଼ିଜ୍ର। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏବଂ ଆପଣମାନେ ଯଦି PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିକି ଆପଣମାନେ PDF ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।